ଆଉ ଯେଉଁ ଫାଇନ୍ କଥା ରହିଲା, ଏଇଟା ଆମର ଯେଉଁ ରହୁଛନ୍ତି ଆଞ୍ଚଳିକ ପରିବହନ ବାଲା, ସିଏ ଆଉ କିଛି ଦିନ ଟାଇମ୍ ଦେବାର ଅଛି ଲୋକମାନଙ୍କୁ, ତାହେଲେ ଯାଇକି ଆର କିଛି ସଲ୍ୟୁସନ୍ ହେଇପାରିବ।
ଲୋକମାନେ ବର୍ତ୍ତମାନ ଆଞ୍ଚଳିକ ପରିବହନ ବିଭାଗ କହୁଛି ଟୋଟାଲି ଆମେ ଚାନ୍ସ ଦେବୁନୁ, ଏଇଟା ଡେଡ଼ଲାଇନ୍।
ନଦେଲେ ତୁମର ତ ଲିଙ୍କ ରହୁନି, ତୁମର ତ ଭୁଲ ରହୁଛି ଫାଷ୍ଟ। ନଦେଲେ ଲୋକମାନେ ସୁଧୁରିବେ କେମିତି? ତାପରେ ସବୁ ଲୋକମାନେ କ'ଣ ସବୁ ଜିନିଷ ଜାଣିଛନ୍ତି? ଧର ଯିଏ ଟାଉନରେ ଅଛି ସେ ଜାଣିଛି, ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ କ'ଣ କରିବେ? ଗାଁରେ ଯିଏ ରହୁଛି, ଗୋଟେ ମୋଟର ସାଇକେଲ ନେଇକି କଟକ ଆସୁଛି କି ଭୁବନେଶ୍ୱର ଆସୁଛି, ଯେକୌଣସି ଜାଗାକୁ ଧର ଆସୁଛି, ତ ସିଏ ଜାଣିନି ନା ଏ ବିଷୟରେ। ସେମାନେ ବି ଏତେ ପାଠଶାଠ ପଢ଼ିନାହାନ୍ତି, ତ ସେମାନେ କେମିତି ଜାଣିବେ ଏ ବିଷୟରେ? ତାଙ୍କମାନଙ୍କୁ କିଏ ଗାଇଡ଼ କରିବ?
ଇଏ ଯେଉଁ ଫାଇନ୍ ଯଦି ଧରି ନିଅନ୍ତୁ, ଆପଣଙ୍କୁ ଫାଇନ୍ କାଟିଲେ ଆପଣ କ'ଣ କରିବେ?
ଫାଇନ୍ କାଟିଲେ ତ ଦେବା ପାଇଁ ପଡ଼ିବ, କିନ୍ତୁ ଏଇଟା ନିୟମ ନୁହଁ।
ଫାଇନ୍ କାଟିଲେ ଆପଣ ଫାଇନ୍ ଦେବେ? 10,000 ଟଙ୍କା ଫାଇନ୍ ଆପଣ ମାଗିଲେ ଆପଣ ଦେବେ? ଆପଣ
ନା, ମୁଁ ତ କସ୍ମିନ କାଳେ ବି ନୁହଁ। ସେଇଟା ତୁମ ସିଷ୍ଟମରେ ଯଦି ନ ହେଇପାରୁଛି, ମୁଁ ଆପ୍ଲାଏ କରୁଛି, କଲା ପରେ ବି ଯଦି ନ ହେଉଛି, ତାହେଲେ ମୋତେ ତୁମେ ଫାଇନ୍ ଜବରଦସ୍ତି ମାନେ କରିବ, ତାହେଲେ ମୁଁ କିଛି ନାହିଁ, ଦେବିନି।
କ'ଣ କରିବେ? ଆଚ୍ଛା, ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଲାଗୁଛି, ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆଗରେ ଗୋଟେ ପଛରେ ଗୋଟେ, ଯଦି ଗୋଟେ ଚୋର ଚାହିଁଲେ ସେ ନମ୍ବର ପ୍ଲେଟ୍ଟା ଏଇ ନମ୍ବର ପ୍ଲେଟ୍ଟା କାଟିକି ନେଇକି ଗାଡ଼ି ଚୋରି କରିବ, ଗଭର୍ଣ୍ଣମେଣ୍ଟ ଧରିଦେବ ତାକୁ?
ନା, ସେଇଟା ତ ମୁଁ କହିପାରିବିନି, ସେଇଟା ଗଭର୍ଣ୍ଣମେଣ୍ଟ।
ଯେଉଁ ନମ୍ବର ପ୍ଲେଟ୍ ଦୁଇଟା ଲାଗୁଛି, ସେ ନମ୍ବର ପ୍ଲେଟ୍ ଦୁଇଟା ଯଦି କାଟି ନିଆଯାଏ, ତାପରେ ଗାଡ଼ି କି ଚୋରି କରାଯାଏ, ଗାଡ଼ି ଧରା ପଡ଼ିବ?
କହିହେବନି, ସେଇଟା ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ ପଡ଼ିବ ସାର୍, କେମିତି କ'ଣ।
ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲେ ଗାଡ଼ି ଆଉ ଚୋରି ହେବନି?
ଗାଡ଼ି ତ ଚୋରି ହେବ। ଚୋର ଯିଏ ଚୋରି କରିବ ତାର ବହୁତ କିଛି ବାଟ ଅଛି, ସେଇଟା କ'ଣ ନୂଆ କଥା? ସେମିତି କ'ଣ ମୁଁ କହିପାରିବି? ସେଇଆ ଚୋର ଭାଇକି ପଚାରିବାକୁ ପଡ଼ିବ କେମିତି କ'ଣ ହେବ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲେ ଗାଡ଼ି ଚୋରି ହେବ ନା ହେବନି?
ଚୋରି ତ ଅବଭିୟସଲି ହେବ, ସେମିତି କିଛି ମାନେ ନାହିଁ। ମାନେ ଯେକୌଣସି ଜାଗାରେ ତୁମେ ଟ୍ରକ୍ ରଖ, ବସ୍ ରଖ, ମୋଟର ସାଇକେଲ ରଖ, ଆଇଦର ଯେକୌଣସି ଜିନିଷ ରଖ, ଚୋରି ହେବାଟା ହେବ। ତ ତୁମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଅ କିମ୍ବା ଅଲଗା ଯେକୌଣସି ଜିନିଷ ଲଗାଅ, ଚୋରି ହେବାଟା ହେବ।